ସିଲିଗୁଡ଼ି କରିଡର ବା ଚିକେନ ନେକ୍କୁ ନେଇ ବେଶ ଚର୍ଚ୍ଚା। ଆଉ ଚର୍ଚ୍ଚା କେବଳ ଭାରତରେ ନୁହେଁ, ପାକିସ୍ତାନରେ, ବାଂଲାଦେଶରେ, ଏ ସବୁ ଜାଗାରେ ଚର୍ଚ୍ଚା। ଆଉ ଚର୍ଚ୍ଚା ଏଇଥିପାଇଁ ଯେ ସିଲିଗୁଡ଼ି କରିଡରରେ ଭାରତ କ'ଣ କରୁଛି, ତାର ଉଦ୍ଦେଶ୍ୟ କ'ଣ, ଆଉ ଏବେ ଯାହା ସବୁ ଭାରତ କରୁଛି ତାହା କ'ଣ ଦର୍ଶାଉଛି, ଆଉ ଇଏ ପାକିସ୍ତାନ ପାଇଁ ଆଉ ବାଂଲାଦେଶ ପାଇଁ କେମିତି ଗୋଟେ ବଡ଼ ମେସେଜ। ପ୍ରଥମେ ସିଲିଗୁଡ଼ି କରିଡର କ'ଣ, କୋଉଠି ଅଛି, ଚିକେନ ନେକ୍ କାହିଁକି କୁହାଯାଏ, ଏସବୁ ବିଷୟରେ ବୁଝିବା। ତାପରେ ଭାରତ କ'ଣ କରୁଛି ଆଉ କାହିଁକି କରୁଛି, ୟା ପଛରେ ଭାରତର କ'ଣ ମାଷ୍ଟର ପ୍ଲାନ୍ ରହିଛି ସେ ବିଷୟରେ ଆଲୋଚନା କରିବା। ଆଉ ବର୍ତ୍ତମାନ ସମୟରେ କାହିଁକି ଏସବୁ ଭାରତ କରିବାକୁ ବାଧ୍ୟ ହେଉଛି ତା ବିଷୟରେ ବି ଆଲୋଚନା କରିବା। ତ ପ୍ରଥମେ ଯେମିତି ମୁଁ କହୁଥିଲି, ଇଏ ହେଉଛି ସେ ଖବର ଯେଉଁଠିକି ମୁଁ ଆସିବି ଖବର ପାଖକୁ, କିନ୍ତୁ ପ୍ରଥମେ ମୁଁ ଦେଖେଇ ଦେଉଛି ସିଲିଗୁଡ଼ି କରିଡର, ଯାହାକି 22 କିଲୋମିଟର ଲମ୍ବା ଆଉ ୟାକୁ ଚିକେନ ନେକ୍ କୁହାଯାଏ। ଚିକେନ ନେକ୍ ଏଇଥିପାଇଁ କୁହାଯାଏ, ଯେମିତି ଦେଖୁଛନ୍ତି ପତଳା 22 କିଲୋମିଟର ଷ୍ଟ୍ରିପ୍, ଯିଏକି ମେନ୍ ଲ୍ୟାଣ୍ଡ ଅର୍ଥାତ୍ ଭାରତର ମେନ୍ ଲ୍ୟାଣ୍ଡକୁ ଏଇ ଯେଉଁ ଆମେ ଦେଖୁଛୁ, ଯେଉଁ ଆମେ କହୁ ଉତ୍ତର ପୂର୍ବ ଅଞ୍ଚଳ, ଯେଉଁ ସେଭେନ୍ ଷ୍ଟେଟ୍ସ ବୋଲି ଆମେ ଜାଣିଛୁ, ତାକୁ ଯୋଡ଼ିଥାଏ। ଦେଖନ୍ତୁ, ଏଇ ଛୋଟିଆ ଏଇ ଯେଉଁ କରିଡର, ଏଇ ଛୋଟିଆ ହେଉଛି ଷ୍ଟ୍ରେଟ୍ ଯେଉଁ ଅଛି 22 କିଲୋମିଟର, ଯଦି ୟାକୁ ପ୍ରଭାବିତ ହେଇଯିବ ବା ୟାକୁ ଯଦି କାଟି ଦିଆଯିବ, ତେବେ ଭାରତ ଏମାନଙ୍କ ପାଖରେ ପହଞ୍ଚିବା ଅସମ୍ଭବ ହେଇଯିବ। ତେଣୁ ୟା ପ୍ରତି ସବୁବେଳେ ଭାରତର ବିଶେଷ ଧ୍ୟାନ ରହିଛି। ଆଉ ବର୍ତ୍ତମାନ ଏଇ ସିଲିଗୁଡ଼ି କରିଡର ବା ଚିକେନ ନେକ୍, କାରଣ ଯେମିତି କୁକୁଡ଼ାର ବେକ ସରୁ ହେଇଥାଏ ଆଉ ତାପରେ ମୁଣ୍ଡ ଥାଏ ତାର, ସେମିତି ଇଏ ଜାଗା ଯେମିତି ସରୁ ହେଇକି ଇଏ ଥାଏ, ତେଣୁ ଲେମ୍ୟାନ୍ ବୁଝିବା ପାଇଁ ମୁଁ କହୁଛି, ତ ୟାକୁ ଚିକେନ ନେକ୍ କୁହାଯାଏ। ଆଉ ଇଏ ହେଉଛି ସିଲିଗୁଡ଼ି କରିଡର, ଯାହା ହେଉଛି 22 କିଲୋମିଟର ହିଁ ଗୋଟେ ହେଉଛି ଷ୍ଟ୍ରେଟ୍। ତ ଇଏ ଯେଉଁ ଜାଗା, ୟାର ହିଁ ଆଖପାଖ ଅଞ୍ଚଳକୁ ମଜବୁତ କରୁଛି ଭାରତ। ଆଉ ଏ ଜାଗାରେ ଅଧିକରୁ ଅଧିକ ସେନାକୁ ମୁତୟନ କରାଯାଉଛି। ଆଉ ବର୍ତ୍ତମାନ ଯେଉଁ ଖବର ଆସିଥିଲା, ଇଏ 2 ସପ୍ତାହ ତଳର ଖବର, ଯେ କେମିତି ଥ୍ରୀ ନ୍ୟୁ ଗ୍ୟାରିସନ୍ସ, ଯେଉଁ ଗୋଟେ ଗ୍ୟାରିସନରେ ପାଖାପାଖି 10-20 ହଜାର ପାଖାପାଖି ସେନା ରହିଥାନ୍ତି, ବେଶୀ ବି 30-40 ପାଖାପାଖି ରହିଥାନ୍ତି। ତ ବର୍ତ୍ତମାନ ତିନିଟା ନ୍ୟୁ ଗ୍ୟାରିସନକୁ ବର୍ତ୍ତମାନ ଡିପ୍ଲୟ କରୁଛି ଭାରତ। କେଉଁ ଜାଗାରେ କରୁଛି ତାକୁ ବି ଦେଖିନେବା, ଆଉ କାହିଁକି କରୁଛି ବର୍ତ୍ତମାନ ଯିବା ସେ ପ୍ରଶ୍ନକୁ। ଇଏ ଯେଉଁ ଦେଖୁଛନ୍ତି ବାଂଲାଦେଶ, ଯାହାକି ସେଇ ସିଲିଗୁଡ଼ି କରିଡରକୁ ଲାଗିକି ଅଛି, ତ ୟାକୁ ଯେତେବେଳେ ଲାଗିକି ଅଛି, ବାଂଲାଦେଶ ପଟୁ ବର୍ତ୍ତମାନ ଗୋଟେ ବିପଦ ରହୁଛି ଭାରତ ପ୍ରତି। ଆଉ ଯେବେଠୁ ଅପରେସନ ସିନ୍ଦୁର ସରିଲାଣି, ଇଏ ବିପଦ ଆହୁରି ବଢ଼ିଯାଇଛି, କାରଣ ବର୍ତ୍ତମାନ ପାକିସ୍ତାନ ଉପର ପଟୁ ଆଉ କିଛି କରିପାରୁନି। ତେଣୁ ସିଏ ଚାହୁଁଛି ବାଂଲାଦେଶ ପଟୁ ଦେଇକି ଭାରତରେ କେମିତି ପ୍ରବେଶ କରିବ, ଭାରତକୁ ଇନଷ୍ଟାବିଲିଟି କରିବ। ଆଉ ଏ ଚିକେନ ନେକ୍କୁ କାଟିବା ପାଇଁ ଚେଷ୍ଟା ଚାଲିଛି। କେବଳ ପାକିସ୍ତାନ ଆଉ ବାଂଲାଦେଶ ନୁହଁ, ତା ପଛରେ ଆହୁରି ବି ଶକ୍ତି ଅଛି। ଚୀନ ମଧ୍ୟ ଏଥିରେ କାମ କରୁଛି ଯେ କେମିତି ଏ ଚିକେନ ନେକ୍କୁ କଟ୍ କରାଯିବ, ସିଲିଗୁଡ଼ି କରିଡରକୁ ହ୍ୟାମ୍ପର କରାଯିବ। କିନ୍ତୁ ଭାରତ ଏସବୁ ଚାଲ ବୁଝୁଛି ଆଉ ବୁଝିକି ବର୍ତ୍ତମାନ ସେ କ୍ଷେତ୍ରକୁ ଆହୁରି ବର୍ତ୍ତମାନ ମଜବୁତ କରୁଛି। ଏଇ ଯେଉଁ ଜାଗା ଦେଖୁଛନ୍ତି, ଏଇ ଯେଉଁ ଜାଗା ଅଛି, ଏଇ ଜାଗାରେ ବିହାର ମଧ୍ୟ ଅଛି। ୱେଷ୍ଟ ମାନେ ଏଇ ଯେଉଁ ସିଲିଗୁଡ଼ି କରିଡରକୁ ରହିଲା ହେଉଛି ବାମ ପଟେ ରହୁଛି ବିହାର ରହିଲା, ଡାହାଣ ପଟେ ଯଦି କହିବା ବାଂଲାଦେଶ ସୀମା ଯେହେତୁ ଲାଗିକି ଅଛି, ଏଇ ଜାଗାରେ ୱେଷ୍ଟବେଙ୍ଗଲ, ଉପରେ ଆସାମ, ଏ ତିନିଟା ଯାକ ଜାଗାରେ ବର୍ତ୍ତମାନ ଏୟାର ବେସେସ୍ ସବୁ ତିଆରି କରାଯିବ, ନୂଆ ନୂଆ ବେସ୍ ତିଆରି କରାଯିବ। ଯଦି ମୁଁ ଜାଗା ଗୁଡ଼ିକ କହିବି, ଆସାମର ଯେଉଁ ବାମୁନି ଅଞ୍ଚଳ ଅଛି ସେଠି ଏୟାର ବେସ୍ ହେବ, ବିହାରର କିଶନଗଞ୍ଜ, ଆଉ ହେଉଛି ୱେଷ୍ଟବେଙ୍ଗଲର ନର୍ଥ ଦିନଜପୁର, ଏସବୁ ଜାଗାରେ ବର୍ତ୍ତମାନ ନୂଆ ନୂଆ ବେସ୍, ଫରୱାର୍ଡ ବ୍ଲକ ଏସବୁ ବର୍ତ୍ତମାନ ତିଆରି ଚାଲିଛି। ଆଉ କ'ଣ ହେଉଛି ନା ବର୍ତ୍ତମାନ ଭାରତ ଯେଉଁ ଆମେ ରକ୍ଷା କବଚ ବୋଲି ଜାଣିଛନ୍ତି, ଆକାଶ ମିସାଇଲ ଡିଫେନ୍ସ ସିଷ୍ଟମ, ତାକୁ ବର୍ତ୍ତମାନ ମୁତୟନ କରାହେଉଛି। S-400 ଯେଉଁ ମିସାଇଲ ସିଷ୍ଟମ, ତାକୁ ବି ମୁତୟନ କରାହେଉଛି। ତ ଏଇ ଚିକେନ ନେକ୍ ପାଖରେ ଆକାଶ ମିସାଇଲ ଡିଫେନ୍ସ ସିଷ୍ଟମକୁ ହେଉଛି ଡିପ୍ଲୟ କରାହେଉଛି। S-400 missile defence system, ଯାହାକି ଯଦି ମନେ ଥିବ ଅପରେସନ ସିନ୍ଦୁର ବେଳକୁ ଭାରତକୁ ଯିଏ ସୁରକ୍ଷା ଦେଇଥିଲା ସବୁଠୁ ମ୍ୟାକ୍ସିମମ୍, ସିଏ ହେଉଛି S-400 missile defence system, ଯାହା ରଷିଆ ଦ୍ୱାରା ନିର୍ମିତ ହୋଇଛି ଏବଂ ରଷିଆରୁ ଆଣିଛି ଭାରତ। ତ ସେଇ S-400 ଯେଉଁ ରକ୍ଷା କବଚ, ତାକୁ ବି ବର୍ତ୍ତମାନ ଡିପ୍ଲୟ କରାହେଉଛି। ଫାଇଟର ଜେଟ୍କୁ ଡିପ୍ଲୟ କରାହେଉଛି, ବ୍ରହ୍ମୋସ ମିସାଇଲକୁ ବି ବର୍ତ୍ତମାନ ସେ ଜାଗାରେ ହେଉଛି ଡିପ୍ଲୟ କରାହେଉଛି। ଯଦି କୌଣସି ପ୍ରକାର ଶତ୍ରୁ ଆଡ଼ୁ କୌଣସି ପ୍ରକାର ବିପଦ ମାଡ଼ି ଆସେ, ଯେମିତି ସବୁବେଳେ ଇଣ୍ଡିଆ ରେଡି ଥିବ, ପ୍ରସ୍ତୁତ ଥିବ, କାରଣ କେବେ ବି ଶତ୍ରୁକୁ ଅଣଦେଖା କରିବା ଉଚିତ ନୁହଁ କି ତାକୁ କମଜୋର ବୋଲି ଭାବିବା ଉଚିତ ନୁହଁ। ସେଥିପାଇଁ ଭାରତ ପୁରାପୁରି ବର୍ତ୍ତମାନ ପ୍ରସ୍ତୁତ କରିକି ରଖୁଛି। ସିଲିଗୁଡ଼ି କରିଡରରେ 40,000ରୁ 50,000 ସୈନ୍ୟକୁ ମୁତୟନ କରାହେଉଛି। ଅପରପକ୍ଷରେ ଆକାଶ ମିସାଇଲ ଡିଫେନ୍ସ ସିଷ୍ଟମ, S-400, ତାପରେ ହେଉଛି T-90 ଯେଉଁ ଭୀଷ୍ମ ଟ୍ୟାଙ୍କ, ଯାହାକି ଅପର ଯେଉଁ ଟେରେନ୍ ଥିବ ସେଠି ଯାଇକି ଯେମିତି ଗୁଳି ମାରିପାରିବ, T-90 ଯେଉଁ ଭୀଷ୍ମ ଟ୍ୟାଙ୍କ ଅଛି ତାକୁ ବର୍ତ୍ତମାନ ମୁତୟନ କରାହେଉଛି। ଆଉ ତା ସହିତ ଏଇ ଯେଉଁ ଦେଖୁଛନ୍ତି ଫଟୋ, ଭୈରବ ବାଟାଲିୟନ୍ସ ଆଉ ହେଉଛି ଅଶ୍ନି ପ୍ଲାଟୁନ୍ସ, ତା ସାଙ୍ଗରେ କାମାକାଜି ଡ୍ରୋନ୍, ଏଗୁଡ଼ିକୁ ମଧ୍ୟ ରେଡି କରିକି ରଖାହେଇଛି। କାରଣ ଅପରେସନ ସିନ୍ଦୁର ବେଳେ ଦେଖିଥିଲୁ ପାକିସ୍ତାନ ପକ୍ଷରୁ ଡ୍ରୋନ୍ ଦ୍ୱାରା ହିଁ ଅଧିକ କ୍ଷତି ପହଞ୍ଚାଉଥିଲା ଭାରତକୁ ଏବଂ ଚେଷ୍ଟା ଚାଲିଥିଲା। ତ ସେଥିପାଇଁ ଡ୍ରୋନ୍ର ଯେଉଁ ୱାରଫେୟାର ଅଛି ସେଥିରେ ଯେମିତି ଭାରତ ଆଉ ପଛରେ ନ ପଡ଼ିଯାଉ, ସେଥିପାଇଁ କାମାକାଜି ଡ୍ରୋନ୍ ଆଉ ଯେମିତି ମୁଁ କହୁଥିଲି ଭୈରବ ବାଟାଲିୟନ୍ସ ଆଉ ଅଶ୍ନି ପ୍ଲାଟୁନ୍, ଏମାନଙ୍କୁ ସବୁ ମୁତୟନ କରିକି ରଖିଯାଉ। ୟାକୁ ଟେଷ୍ଟିଂ ବେଳର ଇଏ ହେଉଛି ଗୋଟେ ସମୟର ଫଟୋ, ଯେତେବେଳେ କି ସେନା ପକ୍ଷରୁ ୟାକୁ ଟେଷ୍ଟ କରାହେଉଥିଲା, ୟାକୁ ପରୀକ୍ଷଣ କରାହେଉଥିଲା। ତେଣୁ ୟାକୁ ମଧ୍ୟ ବର୍ତ୍ତମାନ ଡ୍ରୋନ୍ ୱାରଫେୟାର ପାଇଁ ମଧ୍ୟ ଭାରତ ପ୍ରସ୍ତୁତ ଅଛି। ତେଣୁ ଯେତେବେଳେ ଏ ସବୁ ଜିନିଷ ଚାଲିଛି, ତେବେ ବର୍ତ୍ତମାନର ପ୍ରଶ୍ନ ଯେ ଏତେ ସବୁ ଅଧିକ ସେନା ମୁତୟନ, ଆକାଶ ମିସାଇଲ ଡିଫେନ୍ସ ସିଷ୍ଟମ, କିଛି ଖବର ମଧ୍ୟ ଆସୁଛି ରାଫେଲକୁ ବି ମୁତୟନ କରାହେଉଥିବା କଥା ଚିନ୍ତା କରାହେଉଛି ଯେ ଯେଉଁ ବେସେସ୍ ଗୁଡ଼ିକ ତିଆରି କରାହେଉଛି ଫରୱାର୍ଡ ବ୍ଲକରେ ଆଉ ପଛରେ, ସେଥିରେ ମଧ୍ୟ ରାଫେଲକୁ ବି ନିୟୋଜିତ କରିକି ରଖାଯିବ। ବ୍ରହ୍ମୋସ ମିସାଇଲ, ଯାହାକି ଜାଣିଛୁ ଆମେ ଭାରତର ବ୍ରହ୍ମାସ୍ତ୍ର, ତାକୁ ବି ଡିପ୍ଲୟ କରାହେଇଛି। ତେଣୁ ସବୁ କିଛି ବର୍ତ୍ତମାନ ଭାରତର କହିପାରିବା ସେ ସିଲିଗୁଡ଼ି କରିଡର ଆଖପାଖରେ, କାରଣ ସିଲିଗୁଡ଼ି କରିଡର ହେଉଛି ଭାରତ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ତା ଉପରେ ସବୁବେଳେ ଲେଲୁପ ଦୃଷ୍ଟି ବର୍ତ୍ତମାନ ଚାଇନା ବି ଆଗରୁ ପକେଇଛି। ଆଉ ବର୍ତ୍ତମାନ ଯଦି ମୁଁ କହିବି ଖବର ଆଉ ଗୋଟେ ଦେଖେଇବି, ଯାହାକି କିଛି ଦିନ ପୂର୍ବରୁ ଆସିଥିଲା, ଇଏ ହେଉଛି ସେ ଖବର ଯାହାକି ଭାରତ ନ୍ୟୁ ଗାରିସନ୍ ଆଣୁଛି। ତ ପରବର୍ତ୍ତୀ ସମୟରେ ଏଇ ଯେଉଁ ରହିଛି ସିଲିଗୁଡ଼ି କରିଡର, ୟା ପାଖରେ ଏଇ ଯେଉଁ ଦେଖୁଛନ୍ତି ବାଂଲାଦେଶର ଏଠି ହେଉଛି ଲାଲମନିରହାଟ ଅଛି, ଏଇଟା ଲାଲମନିରହାଟ। ସେ ଲାଲମନିରହାଟରେ ଯେଉଁଟା ବହୁତ ଦିନ ହେଲାଣି ଗୋଟେ ଏୟାରବେସ୍ ନଥିଲା, ଯାହା ଆବାଣ୍ଡନ ହେଇକି ପଡ଼ିଥିଲା, ମାନେ ତାକୁ ରିନୋଭେଟ୍ ବର୍ତ୍ତମାନ ଚାଇନା କରୁଛି, ଯାହାକି ବାଂଲାଦେଶ ସରକାରକୁ ନିଜେ ପଇସା ଖର୍ଚ୍ଚ କରିକି ବର୍ତ୍ତମାନ ଚୀନ ଏଇ ଜାଗାରେ କ'ଣ କରୁଛି ନା ନିଜର ଏୟାରବେସ୍ ବି ତିଆରି କରୁଛି। ଆଉ ଏଇ ଜିନିଷ ଉପରେ ବି ଭାରତ ନଜର ରଖିଛି, କାରଣ ଯେତେବେଳେ ଭାରତ ପକ୍ଷରୁ ମଧ୍ୟ ମାନେ ଦେଖା କରିବା ପାଇଁ, ମାନେ ଭିଜିଟ୍ ପାଇଁ ବର୍ତ୍ତମାନ ଯାଇଥିଲେ, ସେ ସମୟରେ ସେମାନେ କାମକୁ ଅଟକେଇ ମଧ୍ୟ ଦେଇଥିଲେ ବାଂଲାଦେଶ ପକ୍ଷରୁ। ତେଣୁ ବର୍ତ୍ତମାନ ସେଇ ଜାଗାରେ ଚାଇନା ବି ନିଜର ଏୟାରବେସ୍କୁ ତିଆରି ରେଡି କରିକି ରଖୁଛି, ଯଦି କୌଣସି ପ୍ରକାର ଯୁଦ୍ଧ ସ୍ଥିତି ହୁଏ ସେଠୁ ଯେମିତି ବିମାନ ଗୁଡ଼ିକ ସହଜରେ ଟେକଅପ୍ କରିପାରିବ ଆଉ ଭାରତ ଉପରେ ଆକ୍ରମଣ କରିପାରିବ। ତ ଯେତେବେଳେ ଚାଇନା ବି ବାଂଲାଦେଶରେ ଆସିକି ଇନଭେଷ୍ଟ କରିକି ଲାଲମନିରହାଟରେ ଯେଉଁ ବିମାନ ବନ୍ଦର, ମାନେ ଯେଉଁ ଏୟାରବେସ୍ ଅଛି ତାକୁ ବର୍ତ୍ତମାନ ରେଡି କରିକି ରଖୁଛି, ତ ସେଇ ସମୟରେ ଭାରତ ବି ସିଏ ବି ପ୍ରସ୍ତୁତ ହେଇକି ଅଛି ଯେ ଯେପରିକି ରାଫେଲ ଖଞ୍ଜିବାଠୁ ଆରମ୍ଭ କରିକି ମିସାଇଲ୍ ମଧ୍ୟ, ବ୍ରହ୍ମୋସ ମିସାଇଲକୁ ରେଡି କରିକି ରଖାହେଉଛି, ଯଦି କିଛି ପରିସ୍ଥିତି ସେଭଳିଆ ଉପୁଜେ ତେବେ ସଙ୍ଗେ ସଙ୍ଗେ ଯେମିତି ଭାରତ ରେଡି ଥିବ। T-90 Bhishma ଟ୍ୟାଙ୍କକୁ ରଖାହେଉଛି, ଆର୍ଟିଲେରୀ ତ ଏମିତି ସବୁବେଳେ ଥାଏ, ଆର୍ଟିଲେରୀକୁ ରଖାହେଉଛି, ଜେଟ୍କୁ ରଖାହେଉଛି, ମିସାଇଲ୍ ରଖାଯାଉଛି, ଏବେ ଡ୍ରୋନ୍ ୱାରଫେୟାର ପାଇଁ କାମ କରାଯାଉଛି। ତ ଏ ସବୁ ଜିନିଷ ଆଉ ତିନିଟା ଗ୍ୟାରିସନ୍ ନୂଆ ମଧ୍ୟ ଯୋଡ଼ା ହେଉଛି। ତ ଏସବୁ ବର୍ତ୍ତମାନ ଚାଲିଛି। ଯେମିତି ମୁଁ କହୁଥିଲି କାରଣ କ'ଣ ନା ଗୋଟେ କାରଣ ଯେମିତିକି ଚାଇନା ଯିଏକି ବାଂଲାଦେଶର ସେ ଯେଉଁ ଲାଲମନିରହାଟର ଏୟାରବେସ୍କୁ ରେଡି କରାଉଛି, ପ୍ରଥମ କାରଣ। ଆଉ ଦ୍ୱିତୀୟ କାରଣ କ'ଣ ଅଛି? ତ ଯେବେଠୁ ଶେଖ ହସିନାଙ୍କ ସରକାର ଗାଦିଚ୍ୟୁତ ହେବା ପରଠୁ, ଶେଖ ହସିନା ଭାରତରେ ଆସିକି ଶରଣ ନେବାଠାରୁ, ସେବେଠାରୁ ୟୁନୁସ୍ କ'ଣ ହେଇଛନ୍ତି ନା ଅନ୍ତରୀଣ ସରକାରର ମୁଖ୍ୟ ହୋଇଛନ୍ତି। ଆଉ ଇଏ ଯେବେଠୁ ଆସିଛନ୍ତି ସେବେଠାରୁ ଭାରତ ପାଇଁ ବିପଦ ଲଗାତାର ଭାବରେ ବାଂଲାଦେଶ ପଟୁ ବଢୁଛି। ତେଣୁ ଆଉ ନିକଟରେ ବି ଦେଖିଥିଲୁ ଇଏ ପାକିସ୍ତାନର ଯେ ମିଲିଟାରୀ ଜେନେରାଲ ମାନେ ଯେଉଁ ଅଛନ୍ତି ସେମାନେ ଘନ ଘନ ପାକିସ୍ତାନ ସରି ବାଂଲାଦେଶକୁ ଭିଜିଟ୍ କରୁଛନ୍ତି, ଆଲୋଚନା କରୁଛନ୍ତି, ବୈଠକ କରୁଛନ୍ତି। ଆଉ ଏ ବୈଠକ ବେଳେ ଯେଉଁ ମ୍ୟାପ୍ ଦେଇଛନ୍ତି ହେଉଛି କିଏ ୟୁନୁସ୍ ଦେଇଛନ୍ତି ଯେଉଁ ପାକିସ୍ତାନର ୟାକୁ, ସେଥିରେ ଦେଖନ୍ତୁ ଏ ମ୍ୟାପ୍ରେ ମଧ୍ୟ ଗ୍ରେଟର ବାଂଲାଦେଶର ମ୍ୟାପ୍କୁ ଛପାଯାଇଛି, ଯେଉଁଥିରେ କି ଭାରତର ଯେଉଁ 7 ଷ୍ଟେଟ୍ କଥା ମୁଁ କହୁଥିଲି, ଅରୁଣାଚଳ ପ୍ରଦେଶଠୁ ଆରମ୍ଭ କରିକି ଆସାମ, ସିକିମ, ମଣିପୁର, ସେ ସବୁକୁ ମଧ୍ୟ ଏଥିରେ ଦର୍ଶା ହେଇଛି। ଅର୍ଥାତ୍ କେମିତି ବାଂଲାଦେଶ ଏକ୍ସପାଣ୍ଡ କରିବ ତାର ମଧ୍ୟ ଗୋଟେ ନମୁନା ପାକିସ୍ତାନକୁ ଭେଟି ଆକାରରେ ଦେଉଛି କିଏ ନା ବାଂଲାଦେଶ। ତେଣୁ ଏସବୁ ଯେତେବେଳେ ଚାଲ ବର୍ତ୍ତମାନ ବାଂଲାଦେଶ ଯିଏକି ଭାରତ ସୀମାରେ ଚଲେଇଛି, ବାଂଲାଦେଶ ପଟୁ ପାକିସ୍ତାନ ପ୍ରବେଶ କରିବାକୁ ଚେଷ୍ଟା କରୁଛି। ଏବଂ ନିକଟରେ ମୁଁ ଗୋଟେ ଖବର ମଧ୍ୟ କରିଥିଲି, ପିନ୍ ପଏଣ୍ଟ ପ୍ରଜ୍ଞାରେ ପାଇଯିବେ ଯେ କେମିତି ହାଫିଜ ସଇଦର ଯିଏ ସବୁଠାରୁ କ୍ଲୋଜେଷ୍ଟ ସହଯୋଗୀ ସିଏ ବି ଯାଇକି ସେ ବାଂଲାଦେଶର ଯେଉଁ ଫରୱାର୍ଡ ଜାଗା ଗୁଡ଼ିକ ଅଛି, ଯେମିତି ମୁଁ ଦେଖାଉଥିଲି ଯେଉଁ ଲାଲମନିରହାଟ ହେଲା କି ଯେଉଁ ଜାଗା ଗୁଡ଼ିକ ସୀମାକୁ ଲାଗିକି ଅଛି, ମାନେ ପଶ୍ଚିମବଙ୍ଗ ସୀମାକୁ ଲାଗିକି ଅଛି, ଏଇସବୁ ଜାଗାରେ ଯାଇକି ସେ ବୁଲୁଥିଲା, ସଭା କରୁଥିଲା। ତେଣୁ ସବୁଆଡ଼ୁ ଚେଷ୍ଟା ଚାଲିଛି କେମିତି ବାଂଲାଦେଶ ପଟୁ ଭାରତରେ ପ୍ରବେଶ କରିବା ପାଇଁ। ତେଣୁ ସେଇଥିପାଇଁ ବର୍ତ୍ତମାନ ଭାରତ ବି ସିଲିଗୁଡ଼ି କରିଡରକୁ ଧ୍ୟାନରେ ରଖିକି ସବୁ କାମ ଚାଲିଛି, ବୈଠକ ଚାଲିଛି, ମିଟିଂ ଚାଲିଛି, ଆଉ ସବୁ ପ୍ରକାର ବନ୍ଦୋବସ୍ତ ମଧ୍ୟ ଭାରତ ଏବେଠୁ କରିବାରେ ଲାଗିପଡ଼ିଛି। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତ ଏମିତିକା ଅନେକ ଭିଡ଼ିଓ ଅଛି ଯାହା ଆପଣ ପିନ୍ ପଏଣ୍ଟ ୱିଥ୍ ପ୍ରଜ୍ଞାରେ ପାଇଯିବେ। ସେଠି ମଧ୍ୟ ମୁଁ କ୍ଲିୟରଲି ଡେସ୍କ୍ରାଇବ୍ କରିଛି କେମିତି ହାଫିଜ ସଇଦର ସହଯୋଗୀ ବାଂଲାଦେଶ ଯାହାକି ଭାରତ ସୀମା ୱେଷ୍ଟବେଙ୍ଗଲ ସୀମା ପାଖରେ ଆସିକି ବୁଲୁଛି, ସବୁ ଜାଗା ଦେଖୁଛି, ଲଗାତାର 10ରୁ 12 ଦିନ ରହିକି ଯାଇଛି ଏବଂ କ'ଣ କ'ଣ ସେ କରୁଛି। ତ ବର୍ତ୍ତମାନ ବାଂଲାଦେଶ ପକ୍ଷରୁ ଯେଉଁ ଥ୍ରେଟ୍ ଆସୁଛି, ଯେଉଁ ବିପଦ ଆସୁଛି, କିଛି ଗୋଟେ ବଡ଼ ହେବା ଆଗରୁ ଭାରତ ନିଜକୁ ପ୍ରସ୍ତୁତ କରିକି ରଖୁଛି।